ଘରୁ ବାହାରିବେ ଆଉ କେଉଁ ଦିନ ଆପଣ ଘରୁ ବାହାରିବେ ନାହିଁ, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସମସ୍ତେ ଘରୁ ବାହାରି ପାରିବେ, କାରଣ ପବନର ବେଗ ବହୁତ ଅଧିକା ହେବାର ନାହିଁ, କିନ୍ତୁ ସମୁଦ୍ରକୁ ଯିବା ମନା ବୋଲି କୁହାଯାଇଛି। କିନ୍ତୁ ବର୍ଷା କେଉଁଠି କେତେ କେଉଁ ପ୍ରକାରରେ ହେବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆକଳନ କରାଯାଉଛି। ବର୍ଷା କେଉଁଠି ହେବ, କେମିତି ହେବ, କେଉଁ ପ୍ରକାରରେ ହେବ, ସେ ତଥ୍ୟ ବି ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ? ଯେତେବେଳେ ଆମେ କହୁଛୁ ଯେ ଏହା ଆନ୍ଧ୍ର ଉପକୂଳକୁ ଯାଇପାରେ, ସେତେବେଳେ ଆମ ମନରେ ମଧ୍ୟ ପ୍ରଶ୍ନ ଆସୁଛି, ଯଦି ଆନ୍ଧ୍ର ଉପକୂଳ ଆଡ଼େ ଯାଉଛି ବା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି, ତାହେଲେ ଏହାର ପ୍ରଭାବ ଓଡ଼ିଶାରେ ରହିବ କି ନାହିଁ? ଦୁଇ ପ୍ରକାର କଥା କୁହାଯାଉଛି। ପ୍ରଥମ କଥା ହେଉଛି ଯେ ଯଦି ରିକର୍ଭ କରେ ତାହେଲେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ, ଯଦି ରିକର୍ଭ ନ କଲା ତାହେଲେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର କୌଣସି ସମ୍ଭାବନା ନାହିଁ। କୁହାଯାଉଛି ଯେ ପଶ୍ଚିମା ଝଡ଼ ସକ୍ରିୟ ରହିଛି, ଅର୍ଥାତ୍ ଯଦି ଆପଣ ଗୋଟିଏ ବାଟରେ ଯାଉଛନ୍ତି, ସେଇ ବାଟରେ ଜଣେ ଆସିକିରି ଠିଆ ହେଇଗଲା, ଆପଣ ବଙ୍କେଇକିରି ଆଉ ଗୋଟିଏ ବାଟରେ ଗଲେ। ସେମିତି ଯଦି ବାତ୍ୟା ସିଧା ଯାଉଛି, ଯଦି ପଶ୍ଚିମା ଝଡ଼ ମାଡ଼ କଲା, ତା ବୁଲି ଯାଇ ଓଡ଼ିଶା ପଟକୁ ଆସିପାରେ ବୋଲି କୁହାଯାଉଛି, କିନ୍ତୁ ଏହାର ସମ୍ଭାବନା କମ୍ ବୋଲି କୁହାଯାଉଛି। କିନ୍ତୁ ପ୍ରକୃତିର ତାଣ୍ଡବର କଥା ଯେତେବେଳେ ଆମେ କହୁଛୁ, ସେଠି ବୈଜ୍ଞାନିକ ମତ କାମ ଦିଏ ସତ, କିନ୍ତୁ ଶେଷ ସମୟରେ କ'ଣ ହେବ ଆପଣ ଜାଣିନାହାନ୍ତି। କିନ୍ତୁ ଏହାକୁ ନେଇ ଯେଉଁ ଅନୁମାନ କରାଯାଉଛି, 27ରୁ 30 ତାରିଖ ମଧ୍ୟରେ ବର୍ଷାର ପରିମାଣ ବଢ଼ିବ। ଯେଉଁ ମାନଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସେଥିରେ ପ୍ରାୟ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଉପକୂଳ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଅନେକ ଅଞ୍ଚଳରେ ଅରେଞ୍ଜ ଆଲର୍ଟ ଏବଂ ୟେଲୋ ଆଲର୍ଟ ଦିଆଯାଇଛି। ଏହାର ଅର୍ଥ ହେଉଛି ପ୍ରବଳ ବର୍ଷା ହେବ। ତାହେଲେ 27, 28, 29 ତାରିଖ ବର୍ଷାକୁ ନେଇକରି ଯେଉଁ ଆକଳନ ଦିଆଯାଇଛି, ସେଥିରେ ପ୍ରାୟ ସତ୍ୟତା ରହିଛି ବୋଲି କୁହାଯାଉଛି। ଏହି ସମୟରେ ଯଦି ଆପଣ କାହାର ବର୍ଥଡେ ପାର୍ଟି କରୁଛନ୍ତି, କାହାର ବାହାଘର କରୁଛନ୍ତି, କାହାର ଯଦି ଏନଗେଜମେଣ୍ଟ କରୁଛନ୍ତି ବା ପିନ୍ଧାଣି କରୁଛନ୍ତି ବା ଯଦି କୌଣସି କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ଉପରେ ନିହାତି ଭାବରେ ପାଲ ପକାନ୍ତୁ କିମ୍ବା ଏମିତି ଗୋଟେ ମଣ୍ଡପରେ କରନ୍ତୁ ଯାହା ଉପରେ ଛାତ ଥିବ। ଖୋଲା ଜାଗାରେ କିଛି କରନ୍ତୁ ନାହିଁ 27ରୁ 29 ତାରିଖ ମଧ୍ୟରେ। ଏ ତଥ୍ୟ ଆପଣଙ୍କ ନିକଟରେ ରଖିବି। ତା ପରବର୍ତ୍ତୀ ତଥ୍ୟ।